Hi friends, welcome back to my YouTube channel. ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜି ସାର୍ଥକର ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ର ସବୁ ସିଜନ୍ର ୱିନର୍ସମାନଙ୍କ ନାଁ କହିବାକୁ ଯାଉଛି। ସେଇ ରଜ କୁଇନ୍ମାନଙ୍କର ନାଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ରଜ କୁଇନ୍ ସିଜନ୍ 1 ଷ୍ଟାର୍ଟ ହୋଇଥିଲା 2013 ମସିହାରେ। ଆଉ ସିଜନ୍ 1ରେ ଯିଏ ୱିନର୍ ହେଇଥିଲେ, ତାଙ୍କର ନାଁ ହେଉଛି ବର୍ଷା ମୋହିନୀ ଦାସ। ଏହାପରେ ରଜ କୁଇନ୍ର ସିଜନ୍ 2 2014 ମସିହାରେ ହୋଇଥିଲା। ଆଉ ଏହି ସିଜନ୍ରେ ଯିଏ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି ଦେବସ୍ମିତା ପଣ୍ଡା। ଏହାପରେ ରଜ କୁଇନ୍ର ସିଜନ୍ 3 2015 ମସିହାରେ ହୋଇଥିଲା। ଆଉ ସିଜନ୍ 3ରେ ଯିଏ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି ସ୍ମରଣିକା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ରଜ କୁଇନ୍ର ସିଜନ୍ 4 2016 ମସିହାରେ ହୋଇଥିଲା। ଆଉ ସିଜନ୍ 4ରେ ଦୁଇ ଜଣ ୱିନର୍ ହୋଇଥିଲେ। ସେମାନଙ୍କର ନାଁ ହେଉଛି ରଞ୍ଜିତା ପାଣିଗ୍ରାହୀ ଏବଂ ଜାକ୍ଲିନ୍ ପରିଡ଼ା। ଏହାପରେ ରଜ କୁଇନ୍ର ସିଜନ୍ 5 2017 ମସିହାରେ ହୋଇଥିଲା। ଏହି ସିଜନ୍ରେ ଯିଏ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି ସୁଶ୍ରୀ ସବିତା ପଳେଇ। ରଜ କୁଇନ୍ର ସିଜନ୍ 6 2018 ମସିହାରେ ହୋଇଥିଲା। ଦର୍ଶକ ବନ୍ଧୁ, ସିଜନ୍ 6ରେ ଦୁଇ ଜଣ ୱିନର୍ ହୋଇଥିଲେ। ସେମାନଙ୍କର ନାଁ ହେଉଛି ଶୁଭଶ୍ରୀ ଜେନା ଏବଂ ସୁମନ ପଟ୍ଟନାୟକ। ଏହାପରେ ରଜ କୁଇନ୍ର ସିଜନ୍ 7 2019 ମସିହାରେ ହୋଇଥିଲା। ଆଉ ସିଜନ୍ 7ରେ ଯିଏ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି ସିପ୍ରା ନାୟକ। ଦର୍ଶକ ବନ୍ଧୁ, ରଜ କୁଇନ୍ର ସିଜନ୍ 8 2020 ମସିହାରେ ହୋଇଥିଲା। ଆଉ ସିଜନ୍ 8ରେ ଯିଏ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି ଆଦିତି ଦାସ। ଏହାପରେ ରଜ କୁଇନ୍ର ସିଜନ୍ 9 2021 ମସିହାରେ ହୋଇଥିଲା। ଆଉ ଏହି ସିଜନ୍ରେ ଯିଏ ସିନିୟରରେ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି କ୍ରିଷ୍ଣା ସାହୁ। ଆଉ ଯିଏ ଜୁନିୟରରେ ୱିନର୍ ହୋଇଥିଲେ, ସେ ହେଉଛନ୍ତି ସ୍ଥିତି ପ୍ରଜ୍ଞା। ଦର୍ଶକ ବନ୍ଧୁ, ରଜ କୁଇନ୍ର ସିଜନ୍ 10 2022 ମସିହାରେ ହୋଇଥିଲା। ଆଉ ଏହି ସିଜନ୍ରେ ଯିଏ ସିନିୟରରେ ୱିନର୍ ହୋଇଥିଲେ, ତାଙ୍କର ନାଁ ହେଉଛି ରୂପାଲି ପାଣି। ଆଉ ଜୁନିୟରରେ ଯିଏ ୱିନର୍ ହୋଇଥିଲେ, ସେ ହେଉଛନ୍ତି ଭୂମିକା। ତ ଦର୍ଶକ ବନ୍ଧୁ, ଏମାନେ ଥିଲେ ରଜ କୁଇନ୍ର ସବୁ ସିଜନ୍ର ୱିନର୍ସ ମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।